ଗାଁ ନିକଟରେ 40 ଟିକିଆ ହାତୀପଲ। ଉଦଳା ବନାଞ୍ଚଳ ଅନ୍ତର୍ଗତ କୁସୁମିଆ ଗ୍ରାମ୍ୟ ଜଙ୍ଗଲରେ ପଶିଛନ୍ତି 40 ଟିକିଆ ହାତୀପଲ। ଗାଁରେ ଅନେକ ବିଲରେ ଥିବା ଧାନ ମାଡ଼ି ନଷ୍ଟ କରିଛନ୍ତି ହାତୀପଲ। ଏଥିସହିତ ତିନିଟି ଦନ୍ତା ହାତୀ ଅଛନ୍ତି। ସ୍ଥାନୀୟ ଲୋକଙ୍କୁ ଗୋଡ଼ାଉଥିବା ମଧ୍ୟ ଦେଖିବାକୁ ମିଳିଛି। ଖବର ପାଇ ଉଦଳା ବନ ବିଭାଗ ଏବଂ କୁଆମରା ବିଟ୍ ଅଞ୍ଚଳର ବନ କର୍ମଚାରୀମାନେ ପହଞ୍ଚି ହାତୀର ଗତିବିଧି ଉପରେ ନଜର ରଖିଛନ୍ତି। ଗାଁଠାରୁ ମାତ୍ର 200 ମିଟର ଦୂରରେ ଜଙ୍ଗଲରେ ହାତୀ ଥିବାରୁ ଗାଁ ଲୋକେ ଭୟଭୀତ ଏବଂ ଆତଙ୍କିତ ଅବସ୍ଥାରେ ଅଛନ୍ତି।
ଏ ହାତୀ କାଲି ବୁଢ଼ାବଳଙ୍ଗ ନଦୀ ପାର କରିକି ରାତିରେ ଏ କାନପୁରା ଦେଇକି ପଶିଛନ୍ତି ଆମ ଜଙ୍ଗଲକୁ। ଆସିଲା ବେଳେ ଆମର ଯେଉଁ ବିଲରେ କଳେଇ ବନ୍ଧା ହେଇଥିଲା, ଧାନ ଫାନ ଥିଲା, ତାକୁ ସବୁ ଖାଇକି ଆସିଛନ୍ତି। ଆଉ ଗତ ଥର ବି ଏମିତି ଆମର ଏଇ କୁସ୍ମିଆ ଆଉ ମାନିଆ ସାହିରେ ଘର ଫର ଭାଙ୍ଗିକି ଯାଇଥିଲେ ହାତୀ। ଏଥର ବି ଆସିଛନ୍ତି। ଗତ ଥର କମ୍ ଆସିଥିଲେ, ଏଥର କିନ୍ତୁ 35-40ଟା ପାଖାପାଖି ହାତୀ ଆସିଛନ୍ତି।
ହାତୀ ସାର୍ ଆମର ପାଟଳିପୁରା ଲାଇନ୍ର ଆସିଛନ୍ତି। ଆସିକି ସିଆଡ଼ୁ କାନପୁରା ଭୀମଦା ସିଆଡ଼ୁ କ୍ଷତି କରି କରି ରାତିରେ ଆସିଛନ୍ତି। ସକାଳ 5ଟାରେ ଆମର କୁସୁମିଆ ପଞ୍ଚାୟତକୁ ପହଞ୍ଚିଛନ୍ତି। କୁସୁମିଆ ପଞ୍ଚାୟତର ବଣ ଜଙ୍ଗଲରେ ରହିଛନ୍ତି, ଯାହା ବହୁତ କ୍ଷତି କରିଛନ୍ତି।
କେତେ ହାତୀ ଆସିଛନ୍ତି?
ହଁ, 70-80 ପିସ୍ ହେବେ ହାତୀ।